ଆଜି ଜାଣିବା ୟୁଏଇ ଯେଉଁ ଦେଶ, ଯେଉଁଟାକି ଦୁନିଆର ସବୁଠୁ ସୁରକ୍ଷିତ ଦେଶ, ଯେଉଁଠିକି ଲୋକମାନଙ୍କର ଏହା ଧାରଣା ଯେ ସେଇଠି ଟଙ୍କା ଯେମିତି ସୁରକ୍ଷିତ, ଜୀବନ ସେମିତି ସୁରକ୍ଷିତ, ତା ସହିତ ଭବିଷ୍ୟତ ବି ସେଠି ସେମିତି ହିଁ ସୁରକ୍ଷିତ ଅଟେ। କିନ୍ତୁ ତାର ଏହି ବ୍ରାଣ୍ଡ ଉପରେ ଆଜି ଗୋଟେ ବହୁତ ବଡ଼ ଝଟକା ଲାଗିଛି, କାରଣ ସେଇ ୟୁଏଇ ଉପରେ ଇରାନ ଆଟାକ୍ କରିଦେଇଛି। ୟୁଏଇର ସବୁଠାରୁ ସୁରକ୍ଷିତ ସହର ଆବୁଧାବି ଆଉ ଦୁବାଇ ଉପରେ ଇରାନ ଆଟାକ୍ କରିଦେଇଛି। ଦୁବାଇର ସବୁଠୁ କଷ୍ଟଲିଏଷ୍ଟ ଏରିଆ ଯୋଉଟାକି ପାମ୍ ଜୁମେରା, ଯୋଉ ଏରିଆରେ କି ଭାରତର ସୁପରଷ୍ଟାର ଶାହରୁଖ ଖାନଙ୍କର ବି ଘର ଅଛି, ଯୋଉଠି କି ଗୋଟିଏ ଫ୍ଲାଟ୍ର ଭ୍ୟାଲ୍ୟୁ ହେଉଛି 50 କରୋଡ଼ରୁ 250 କରୋଡ଼, ସେଇ ଏରିଆରେ ବି ଇରାନ ଆଟାକ୍ କରିଦେଇଛି। ତା ସହିତ ଦୁବାଇର ଯୋଉ ସବୁଠୁ ଉଚ୍ଚ ଇମାରତ, ଯାହାର ନାଁ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ସିଏ ହେଉଛି ଆମର ବୁର୍ଜ ଖଲିଫା, ସେ ଏରିଆରେ ବି ଆଟାକ୍ ହେଇସାରିଛି ଆଉ ସେ ଜାଗାକୁ କମ୍ପ୍ଲିଟଲି ଖାଲି କରିଦିଆଯାଇଛି। ତା ସହିତ ଇରାନ ଆବୁଧାବି ଆଉ ଦୁବାଇର ଯୋଉ ଏୟାରପୋର୍ଟ ଅଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତା ଉପରେ ବି ଆଟାକ୍ କରିଦେଇଛି, ଯୋଉଠିକି ଗୋଟେ ଦିନରେ 2,50,000ରୁ ଅଧିକ ଯାତ୍ରୀ ଯାତାୟାତ କରିଥାନ୍ତି। ଏଇସବୁ ଆଟାକ୍ ପରେ ବା ଏଇସବୁ ଆକ୍ରମଣ ହେଲା ପରେ ସେଠାକାର ଯେଉଁ ସଂସ୍କୃତି ଆଉ ପର୍ଯ୍ୟଟନ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ସେଠାକାର ଯେଉଁ ସରକାର ଅଛନ୍ତି, ସେ ଏହା ଆନାଉନ୍ସ କଲେ ଯେ ଏଇ ଯେଉଁ ଯୁଦ୍ଧ ଯୋଗୁଁ ଯେତିକି ଜଣ ସେଠାରେ ଫସିକି ରହିଯାଇଛନ୍ତି, ସେମାନଙ୍କର ସମସ୍ତଙ୍କର ଯେଉଁ ହୋଟେଲ ବିଲ୍ ଅଛି, ସେସବୁ ବିଲ୍ ସେଠାକାର ସରକାର ହିଁ ପେମେଣ୍ଟ କରିବ, ସେଠାକାର ସରକାର ହିଁ ତାହା ବହନ କରିବ ବୋଲି ସେ ହୋଟେଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସବୁ ଯେତେବେଳେ ସେଠାକାର ଯାତ୍ରୀମାନେ ଜାଣିଛନ୍ତି, ତ ସେମାନେ ସେଠାକାରର ଯେଉଁ ସରକାରଙ୍କର ଉପରେ ବହୁତ ସାରା ପ୍ରଶଂସା ଦେଖାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ବି କୁହନ୍ତୁ ଯେ ଆପଣମାନେ ଯଦି ଦୁବାଇ ବା ଆବୁଧାବିରେ ଅଛନ୍ତି ବା ପ୍ଲାନ୍ କରୁଥିଲେ ଯେ ଦୁବାଇ ଆବୁଧାବିରେ ଆପଣମାନେ ଆପଣଙ୍କର ଭବିଷ୍ୟତକୁ ଗଢ଼ିବେ ବୋଲି, ତାହା କେତେ ସୁରକ୍ଷିତ ଅଛି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ like, share, comment and thank you so much for watching the video.